ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜ୍ଞାନୀ ବାପା ମାନେ ଧ୍ୟାନ ଦେବେ। କାଳିଦାସ ଲେଖିଲେ ମରୁତ ପ୍ରଯୁକ୍ତା ମରୁତ ସଖା ଭଙ୍ଗ। ଆରେ ମରୁତ ହେଲା ପବନ। ରାଜପୁତ୍ର ଜୀମୂତ ବାହନ ଯେତେବେଳେ ଜଙ୍ଗଲ ଭିତରେ ଯାଉଛନ୍ତି, ଇଏ ପବନ ଦ୍ୱାରା ଜଙ୍ଗଲରେ ଥିବା ଲତାର ଫୁଲ ଗୁଡାକ ପଡି ଯାଉଛି।
ପଡିଗଲା ଆଜ୍ଞା।
କିନ୍ତୁ କାଳିଦାସ କହିଲେ ଇଏ ପବନ ଦ୍ୱାରା ଫୁଲ ପଡୁନାହିଁ, ଏଭଳିଆ ପୁଅ ସୁବର୍ଣ୍ଣ ସିଂହାସନରେ ବସି ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରିବା ବେଳେ ସବୁ କିଛି ତ୍ୟାଗ କରି ବାପାଙ୍କ ସେବା କରିବାକୁ ଯାଉଥିବାରୁ ଇଏ ପବନ ଦ୍ୱାରା ଫୁଲ ଗୁଡାକ ପଡୁନାହିଁ ଯେ ଅରଣ୍ୟ ଦେବତା କୀର୍ତ୍ତିବାନ ପୁତ୍ର ପାଇଁ ଇଏ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ରେ। ଚାଲିଛନ୍ତି ରାଜା ଜୀମୂତ ବାହନ, ପଛେ ପଛେ ସଖା ଆତ୍ରେୟ। ହଠାତ ନାରୀମାନଙ୍କର କଣ୍ଠସ୍ୱର ଶୁଭିଲା। କୋଉଠି ନାରୀମାନଙ୍କର କଣ୍ଠସ୍ୱର?
ନାରୀମାନଙ୍କର କଣ୍ଠସ୍ୱର କୋଉଠି?
ଏ ସଖୀ କମଳା, ଆଲୋ କାନ୍ଧିଆ କାଇଁ?
କଣ ହେଲା ଲୋ?
ଏ ମୋର ବାପା ମାନେ, ମୋ ମା ମାନେ, ଇଏ ନାରୀମାନଙ୍କର କଣ୍ଠସ୍ୱର ଯେତେବେଳେ ଭାସି ଆସୁଛି, ହଠାତ ରାଜା ଜୀମୂତ ବାହନ ଡାକିଲେ, କହିଲେ ସଖା ଟିକେ ରହିବ।
କଣ କହିବ?
କୁଆଡୁ ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି?
ନାରୀମାନଙ୍କର କଣ୍ଠ ତ ସଖା।
ହଁ, ଏମିତି ଆଜ୍ଞା ଦୃଷ୍ଟି ଦଉ ଦଉ ହଠାତ ଦେଖିଲେ।
ଭଲ ତ। କଣ ଦେଖିଲେ?
ଅନିନ୍ଦ୍ୟ ସୁନ୍ଦରୀ ଗୋଟାଏ କନ୍ୟା କିଛି ସଖୀମାନଙ୍କ ଗହଣରେ ଇଏ ଲତା ଆଢୁଆଳରୁ ଚାଲି ଚାଲି ଆସୁଛି। ଆଜ୍ଞା ଦୃଷ୍ଟିଟା ଜୀମୂତ ବାହନଙ୍କର ଲାଗିଗଲା।
ର
ଆଜ୍ଞା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଘର, ଗଦାଧର ସିଂହ ସାମନ୍ତ।
କଣ କହିଲେ?
ଗୋଟାଏ ପଦ ଲେଖିଦେଲେ। ଇଏ ଜୀମୂତ ବାହନ ଇଏ ସୁନ୍ଦରୀ ଝିଅଟାକୁ ସଖୀମାନଙ୍କ ମେଳରେ ଦେଖି କଣ ଭାବିଲେ?
ଭାବିଲେ କଣ ଦେଖିବା
ଆଜ୍ଞା? କି ରଙ୍ଗରେ ହଲି ହଲି, ଆରେ କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, ଏ ଆସେ କାମ କଳା ବଲି ରେ, ଆହା ଗଜ ନଜରେ ପଡ଼ିଲେ, ଆହା ଚାଲିରେ ଲାଗିବ ଖଲି, ଏ ଆସେ କହିଲେ ଇଏ ସୁନ୍ଦରୀ କନ୍ୟାଟା ହଲି ହଲି ଆସୁଛି, ତା ଚାଲିଟା ଏଡ଼େ ସୁନ୍ଦର, ଯଦି ଗଜ ଦେଖିବ ତା ଚାଲିରେ ଲାଗିଯିବ ଖଲି।
ଖଲି।
ହଁ, କାହିଁକି ନା ଗଜର ଚାଲିଟା ସବୁଠାରୁ ମନ୍ଥର, କିନ୍ତୁ ଏ ଝିଅର ଚାଲିଟା ଆହୁରି ତା ଠାରୁ ମନ୍ଥର।
କାହିଁକି ନା ଝିଅ ମାନଙ୍କୁ କହନ୍ତିନି ହାତୀ ଗମନା?
ଆରେ ଗଜ ଗମନି।
ଗଜ ଗମନି।
ହଁ, ତା ତଳକୁ ଲେଖିଦେଲେ ପଦ, ଗତିରେ ଗତିରେ ୟାର ରାଜହଂସୀ ମାନେ ହାର, ଆହା ଯୋଗୀ କଲିଜା ଥରିବ, ଆହା ଭୋଗୀ ବୋଲିବ ମୁଁ ମଲି, ଇଏ ଆସେ କହିଲେ ଏମିତି ଚାଲିକି ଆସୁଛି, ଏ ଝିଅର ଚାଲିଟାକୁ ଦେଖିଲେ ଯୋଗୀ ମୁନି ଋଷି ମାନଙ୍କର ମନ ଟଳିଯିବ। ରାଜହଂସୀ ଚାଲି, ଏଭଳି ଅନିନ୍ଦ୍ୟ ସୁନ୍ଦରୀ ଝିଅ।
ଏଇ ସୁନ୍ଦରୀ?
ହଁ, ଇଏ ସୁନ୍ଦରୀ।
ୟାକୁ ତ ଯଦି 10 ଚକିଆ ଇଏ ପିଚୁ ରାସ୍ତା ଉପରେ ଯାଉଥିବ, ଆକୁ ଗାଡି ଚଢେଇ ଦେଇକି ଯିବ, ଜାଣିପାରିବନି।
କଣ ଭାଇ?
ୟା ରଙ୍ଗଟା ଏତେ ଧଳା।
ବମ ପୁଅ।
ଇଏ ସୁନ୍ଦରୀ ମା ଭଳିଆ
ଆବସ।
ନା ମୁଁ ସଖା ପରା।
ଆଜ୍ଞା, ତମେ ବସୁନ, ସଖା କାହିଁ ହଉଛ? ର ଏ ମା, ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟାକୁ ଦେଖି ରାଜପୁତ୍ର ଜୀମୂତ ବାହନ ଅଟକି ଗଲେ। ମନେ ମନେ ଭାବିଲେ, ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ରସ ପଞ୍ଚକ।
ଇଏ ସତେ ରାଜୀବ ଲୋଚନୀ କି, ଇଏ ସତେ ରାଜୀବ ଲୋଚନୀ କି ପାଇବି କି
ଯା ଯା, ରସେ ମହିବି କି, ସତେ ରାଜୀବ ଲୋଚନୀ କି ପାଇବି କି ରସେ ମହିବି କି।
ଇଏ ଆହା ଆରେ ପାଇଲେ ମୋ ମନ
ମନ କଥା, ପାଇଲେ ମୋ ମନ କଥା, ମନ କଥା, ପାଇଲେ ମୋ ମନ କଥା କି ରସେ ମହିବି କି, ସତେ ରାଜୀବ ଲୋଚନୀ କି ପାଇବି କି ରସେ ମହିବି କି।
ଇଏ ପାଇଲେ ମୋ କହିବି କି ଇଏ କହିଲେ ମୁଁ ଯଦି ଏ ସୁନ୍ଦରୀ କି ପାଇବି ଭାରି ଆନନ୍ଦରେ ରଖିବି।
ହଁ, କଣ?
କଣ? ରଦ ଛଦବ ଧୁଲି
ମୋ ମନ ରହେ ଭୁଲି, ସଦବା ଧୁଲି ମୋ ମନ ରହେ ଭୁଲି,
ଆହା ରଦ ଆହା ଆରେ ରଦ ଛଦବ ଧୁଲି
ଆହା ମୋ ମନ ରହେ ଭୁଲି, ରଜ ସଦବା ଧୁଲି ମୋ ମନ ରହେ ଭୁଲି,
ଇଏ ଭମର ହୋଇଣ ମଧୁ
ଏ ଭ୍ରମର ହୋଇଣ ମଧୁ
ପିଇବି କି
ରସେ ମହିବି କି
ଇଏ ସତେ ରାଜୀବ ଲୋଚନ ଏ ରାଜୀବ ପାଇବି କି ରସେ ଯେତେବେଳେ ଆଜ୍ଞା ଏଭଳି ସୁନ୍ଦରୀ କି ଦେଖି ମନ ଲାଖିଗଲା,
ହଁ ହଁ,
ରାଜପୁତ୍ର ଡାକିଲେ, କହିଲେ ସଖା, ମୁଁ ଟିକେ ଝିଅର ପରିଚୟ ଚାହୁଁଛି, ଟିକେ ବୁଝି ଆସିବ।
ଆଜ୍ଞା, ହଁ, ଯାଉଛି ଆଜ୍ଞା।
ଯା।
ସଖା, ଆପଣ ଏଠି ଥାଆନ୍ତୁ, ମୁଁ ଟିକେ ତାର ପରିଚୟ ନେଇକି ଫେରୁଛି।
ଯା।
ଭଦ୍ରେ।
କଣ ହେଲା ଅଭଦ୍ରେ?
ନା, କଥା କହି ଆସିନି।
ତମେ କିଏ କହିବ?
ମୁଁ ସମ୍ମାନ ଦେଇକି ପଚାରୁଛି।
ତମେ କିଏ?
ମୁଁ ହଉଛି ରାଜକୁମାରଙ୍କର ସଖା।
କୁଆଡେ ଆସିଛ?
ତୁମର ପରିଚୟ ପାଇଁ।
କଣ ପାଇଁ?
ତମେ କିଏ?
ମୁଁ ରାଜଜେମା।
ରାଜାଜମା। ଆଚ୍ଛା, ତମେ ହେଇଛ?
କଣ ହେଇନି? ତମ ଆଖିରେ କଣ ନଖା ହେଇଛି? ଜାଣିପାରୁନ କିଛି ବାହା ହେଇଛି କି ନାହିଁ?
ନାଇଁ, ମୁଁ ଜାଣିପାରିଲିନି ବୋଲି ପଚାରିଲି।
ହଁ, କହୁନ।
ହଁ। ଆଚ୍ଛା, ତମ ଘର କୋଉଠି?
ଆମ ଘର ଗାଁରେ।
ଆଉ କଣ ଜଙ୍ଗଲରେ ହେଇଥାନ୍ତା?
ବସ ମୋ ପୁଅ, ତମେ କମ ଫୁଟେଇବ ପୁଅ, ବସ ମାଡୁଆ ଯୋଡିକ ଯାକ।
ଆଚ୍ଛା, ତମର ପିଲାପିଲି କେତୋଟି?
ମୁଁ ବାହା ହେଇନି, ମୋର ପିଲାପିଲି। ହଁ,
ସବୁ କଥା ଗୋଟେ ବୁଝିକି ଯିବି ନା।
ଭାରି ବୁଝୁଛ।
ଆଚ୍ଛା, ତମେ କୋଉ କୂଳରେ?
କୂଳରେ।
ପୁଅ ଘର ମହାନଦୀ କୂଳରେ ତ ତାକୁ ପଚାରୁଛି କୋଉ କୂଳରେ।
ତମେ କୋଉ ପାଟକରେ ଯାଅ?
ବସମ।
ବସମ ପୁଅ। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ କନ୍ୟାକୁ ଯାଇ ପରିଚୟ ମାଗିଲେ ସଖା,
ଆଜ୍ଞା, ଏ ହେ,
ସେତିକି ବେଳେ ପରିଚୟ ଦେଲେ ସେ କନ୍ୟା।
ବାସ୍।
ରେ ମଳୟାଧୀଶ୍ୱର ଆସିଥିଲି ପରା, ମୋ ନାମ ମଳୟାବତୀ, ରାଜ୍ୟ ପରା ମୋର କନକାବତୀ, ଦୁର୍ଗା ପୂଜିବା ଗତି। ହାତ ଯୋଡ଼ି ଦେଇ, ରାଜା ଘର ଝିଅ ନା, ନୀତି ନିୟମ ସଂସ୍କାର ତାଠି ଭର୍ତ୍ତି ହେଇକି ଅଛି।
ହଁ ହଁ, ଏ ହେ, ଅଛି ଅଛି।
ହାତ ଯୋଡ଼ି ଦେଇ କହିଲେ, ଶୁଣନ୍ତୁ, ମୁଁ ହଉଛି କନକାବତୀ ରାଜ୍ୟର ଝିଅ।
ଶୁଣନ୍ତୁ, ଝିଅ ଝିଅ।
ମୋ ବାପା ହଉଛନ୍ତି ରାଜା ମଳୟ ସେନ।
ମଳୟ ସେନଙ୍କର ଝିଅ ଏକ।
ମୋ ନାମ ହଉଛି ମଳୟାବତୀ।
ଆଙ୍କର ସବୁ ବତୀ କମ୍ପାନୀ।
ସଖୀମାନଙ୍କ ଗହଣରେ ମୁଁ ମା ବନ ଦୁର୍ଗାଙ୍କୁ ପୂଜା କରିବାକୁ ଆସିଥିଲି।
ଏ ହେ, ଆସିଥିଲୁ।
ଯେତେବେଳେ ଆଜ୍ଞା ଯୁବକ
ହଁ,
ଟୋକାଳିଆ ଲୋକ, ଜିମୂତ ବାହନ।
ଟୋକାଳିଆ ଟୋକାଳିଆ ବେ ବେ,
ପୁଅକୁ 60 ବର୍ଷ ହେଲାଣି, କହୁଛି ମୁଁ ଟୋକାଳିଆ। ଆରେ ରାଜପୁତ୍ର ଜିମୂତ ବାହନ ସୁନ୍ଦରୀ କନ୍ୟାକୁ ଦେଖିକି ମନ ଲାଖି ଯାଇଛି।
ଲାଖିଗଲା ତ ଆଉ।
କିରେ ପୁଅ, ଯୋଉ ପୁଅ ବାପା ସେବା କରିବା ପାଇଁ ରାଜ୍ୟ ସୁଖ ଛାଡିଦେଲା, ନିଜର ଭୁରି ଭୁରି ପ୍ରଶଂସାକୁ ତ୍ୟାଗ କରିଦେଲା, ବାପାଙ୍କ ସେବାକୁ ଗୁରୁତ୍ୱ ଦେବାକୁ ଯାଉଛି, ସିଏ ଗୋଟେ ନାରୀକି ଦେଖି କାହିଁ ଅଟକି ଗଲା?
ହଁ, ଛାଡ଼ିଦେଲା, ବେଶ, ହଁ ହଁ, କାହିଁକି ଅଟକିଲା ରେ?
ଏ ଗୋଟାଏ ପଦ ଲେଖା ଅଛି।
କଣ?
ଦ୍ୱିଜ ରାଜମୁଖୀ ଗଜ ରାଜଗତି ହରି ମଧ୍ୟ ବିନିଦିତ ମଧ୍ୟ। ଯଦି କୋହ ଆମ ପରା ହୃଦୟ ବସତି, କୁଅ ଜପ କୁଅ ତପ ସମାଧି ବିଧି।
କୁହ ତପ କୁହ
କୁଅ ଜପ କୁଅ ତପ କୁଅ ସମାଧି ବିଧି।
ହଁ।
ହଉନି କି ଆଣୁ?
କିରେ, କୁଅ ଜପ କୁଅ ତପ ସମାଧି ବିଧି।
ହଉନି କି ତାକୁ ଆଣୁଛ?
ମୁନି ଋଷି ମାନେ, ଗତକାଲି ମୁଁ କହୁଥିଲି ଆଜ୍ଞା।
କଣ?
ନାରୀ କି ଦେଖି ମୁନି ଋଷି ମାନେ ଟଳି ପଡିଛନ୍ତି।
ଟଳି ପଡ଼ିଲେ ତ।
ଆରେ, ଇଏ ତ ଜଣେ ଯୁବକ।
ବେଶ।
ରାଜପୁତ୍ର।
ରାଜପୁତ୍ର।
ଯେତେ ସେବା କରିବାକୁ ମନ ଥିଲେ ବି ସେ ଟିକେ ଅଟକି ଯାଇଛନ୍ତି।
ବାବା।
ହେ ମୋର ଜ୍ଞାନୀ ବାପା ମାନେ, ମୋ ମା ମାନେ, ଇଏ ସୁନ୍ଦରୀ କନ୍ୟାକୁ ଦେଖି ମନ ଲାଖେଇ ଯାଇଛି।
ମାନେ। ଲାଖିଲା।
ଆରେ, ଏଡେ ସୁନ୍ଦର ପୁରୁଷଟାକୁ ଯେତେବେଳେ ମଳୟାବତୀ ଦେଖିଦେଲେ, ସେ ବି ଚମକି ପଡ଼ିଲେ।
ଦେଖିଲେ,
ଆରେ, ବହି ସତୀ ଚନ୍ଦ୍ରିକା, କବି ମାଧବ ମିଶ୍ର ଶର୍ମା।
ଚନ୍ଦ୍ରିକା। କଣ କହିଲେ?
ମଳୟାବତୀ ଭାବିଲେ, ରେ କୁମାର କି ମାର, ଆରେ ଚନ୍ଦ୍ର କି ଇନ୍ଦ୍ର କୁମାର, ପରାଦିଶେ ସୁକୁମାର ତନୁ ଲାବଣ୍ୟ।
ହଁ ହଁ। ବଲାରେ ବଲା ତନୁ।
ଲାବ ଆଧାରେ ଭଲା ତନୁ
ଲାବଣ୍ୟ।
ପୀୟୁଷ ରସକୁ ଛାଣି ଆହା ଅଛି କି ନିମାଣି। ଆରେ ଅପୂର୍ବ ସୁନ୍ଦର ଠାଣି ମନ ମୋହନ ଭଲାରେ
ବଲା ମନ
ମୋହନ
ଆଖରେ ବଲା ମନ
ମୋହନ। ଆହା ଦେଖି ଆଖି ପବିତ୍ର ଲୋଭେ,
ଦେଖି
ଆରେ ରତି ହେବେ ୟା ଘରଇ ବୈଭବ। ଆରେ ଦେଖି ଆଖି ପବିତ୍ର ଲୋଭେ, ଦେଖି ଆଖି ର ର। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ସୁନ୍ଦରୀ କନ୍ୟା ଗୋଟେ ସୁନ୍ଦର ପୁରୁଷକୁ ଦେଖିଦବ,
ବାବା। ହେଲା,
ତା ମନ ବି ରହିବ, ତା ମନ ବି ଟଳି ପଡିବ।
ହଁ ହଁ, ଟଳି ପଡ଼ିବ ତ ଆଉ।
ମଳୟାବତୀ ଭାବିଲେ, ଇଏ କଣ କୁମାର?
କଣ ଭାବିଲେ? କୁମାର।
କିରେ, କୁମାର କିଏ?
କୁମାର ପୁଅଟି ଆଉ।
କଣ ପୁଅଟିଏ?
ମାନେ ଭେଣ୍ଡିଆ ଟୋକାଟିଆ।
କୁମାର ହେଲେ କାର୍ତ୍ତିକେୟ, ମାର କନ୍ଦର୍ପ।
ହଁ, କନ୍ଦର୍ପ।
ଇଏ କଣ ଚନ୍ଦ୍ର?
ନାଇଁ।
ଇଏ କଣ କାର୍ତ୍ତିକେୟ?
ନା।
ଇଏ କଣ କନ୍ଦର୍ପ?
କନ୍ଦର୍ପ।
ଇଏ କଣ ଇନ୍ଦ୍ରପୁତ୍ର?
ନା।
ପୀୟୁଷ ରସକୁ ଛାଣି ବିହି ଅଛି କି ନିର୍ମାଣ?
ଛାଣି କି ନିର୍ମାଣି?
ଏଭଳି ସୁନ୍ଦର ପୁରୁଷ,
ହଁ,
ଅପୂର୍ବ ଠାଣି, ଯାହାକୁ ଦେଖିଲେ ଯେମିତିଆ ଯୁବତୀ ହେଲେ ମନ ଲାଖିଯିବ।
ହେଲା, ବେଶ,
ମଳୟାବତୀ ଭାବିଲେ, ଇଏ ସୁନ୍ଦର ପୁରୁଷ ଆଗରେ ମୁଁ କି ସୁନ୍ଦରୀ?
କଣ? ମୁଁ କି ସୁନ୍ଦରୀ ରେ?
ଆରେ ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆ ଗ୍ରାମର କବି ଓ ଲେଖିଛନ୍ତି, ନାହିଁ ପୂର୍ବେ ପୁଣ୍ୟ କରି
ବାବା ଯା ଯା
ସୁମନେ ମନାଇ ନାହିଁ ଶଙ୍କରୀ, ହେବି କିପରି ତାଙ୍କ କିଙ୍କରି ଆଜ୍ଞା। କହିଲେ ନାହିଁ ପୂର୍ବେ ପୁଣ୍ୟ କରି,
ବାବା,
ପୂର୍ବରୁ ମୁଁ ସେତିକି ପୁଣ୍ୟ କରିନାହିଁ।
ହଁ,
ଏଭଳି ସୁନ୍ଦର ପୁରୁଷ ଦେଖିଲେ ଆଖି ଲାଖି ଯାଉଛି, ତାଙ୍କୁ କଣ ମୁଁ ଶଙ୍କରୀକି ପୂଜା କରିଛି ଯେ ପାଇବି?
ହେଲା, ଲାଖି ଯାଉଛି। ନା ନା।
ଆଜ୍ଞା, ଶଙ୍କରୀ କିଏ?
ଶଙ୍କରାର ସ୍ତ୍ରୀ ଶଙ୍କରୀ।
ଆରେ ଶଙ୍କରୀ ହେଲେ ପାର୍ବତୀ, ଶଙ୍କରଙ୍କର ସ୍ତ୍ରୀ।
ପାର୍ବତୀ ହଁ ହଁ।
ମଳୟାବତୀ ଭାବିଲେ, କହିଲେ ଯଦି ମୁଁ ସୁନ୍ଦରୀ ବୋଲି ଭାବିବି, ମୋ ମୁହଁଟାକୁ ଟିକେ ଦର୍ପଣରେ ଦେଖିବି।
ଭାବିଲେ,
ଆଇନାରେ ଦେଖିବି। ଆରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି।
କଣ?
ଇଏ ମଳୟାବତୀ ଭାବିଲା।
ଭାବିଲା କଣ?
ଚାହିଁ ମୁଖ ଦରପଣେ, ଗୁରୁ ଘରକୁ ଅନେଇଥା, ଇଏ ବିଚାରିଲି ହେଲେ ମୋ ପରି ପଣେ, ଇଏ ଶୋଭା ନ ଦିଶିବେ ଦାସୀ ପଣେ ସଜନୀ ଶୋଭା। କହିଲେ ଚାହିଁ ମୁଖ ଦର୍ପଣେ, ମୁଖକୁ ଆଇନାରେ ବା ଦର୍ପଣରେ ଦେଖିଲେ ମଳୟାବତୀ ଭାବିଲେ, ବିଚାରିଲେ ହେଲେ ମୋ ପରି ପଣେ, ଆରେ ଜଣେ କଣ ମୋ ଭଳିଆ ପଣେ ହେଲେ ଶୋଭା ନ ହୋଇବେ ଦାସୀ ପଣେ। ପୁଅ ବାଲିଆ ଗ୍ରାମର ପୁଅ କେମିତିଆ ଲେଖିଦେଇଛନ୍ତି ମୁଗ୍ର ବାଡ଼ିଆ ପଦ। ଏଭଳି ସୁନ୍ଦରୀର ମନ ଲାଗିଛି, ରାଜପୁତ୍ର ଜିମୂତ ବାହନଙ୍କର ମନ ଲାଖି ଯାଇଛି। ଉଭୟଙ୍କର ଚାରି ଚକ୍ଷୁ ମିଳନ ହେଇଛି। ସଖୀମାନେ ଫେରିଗଲେଣି। ଜିମୂତ ବାହନଙ୍କ ମନ ଭିତରର କଥା, ସେ ମଳୟାବତୀକି ବିବାହ କରିବେ। ମଳୟାବତୀଙ୍କର ମନର ଭାବ, ମା ବନ ଦୁର୍ଗାଙ୍କୁ ପୂଜା କଲା ବେଳେ ମାଙ୍କର ମସ୍ତକରୁ ଫୁଲ ପଡ଼ିଛି। ମା ମତେ ବିଗତ କାଲି ରାତିରେ ସ୍ୱପ୍ନାଦେଶ କରିଛନ୍ତି।
କଣ କହିଲେ?
ରାଜଚକ୍ରବର୍ତ୍ତୀ ବର ମୁଁ ପତିପଦରେ ପାଇବି। ଏଇଠି କଣ ମତେ ସେଇଟା ପ୍ରାପ୍ତ ହବ କି? ଏତେ ସବୁ ଭାବନା ଭିତରେ ମଳୟାବତୀ କିନ୍ତୁ ମଳୟାବତୀର ରୂପକୁ ଦେଖି ଜିମୂତ ବାହନ ଆଖି ଫେରେଇ ପାରୁନାହାନ୍ତି।
କଣ କଲେ?
ଝିଅର ରୂପଟା ଆଜ୍ଞା ସେତିକି ସୁନ୍ଦର ହେଲେ ଗୋଟେ ସୁନ୍ଦର ପୁରୁଷ ମନ ଲାଗିବ। କେତେ ସୁନ୍ଦର କିରେ?
କେତେ ସୁନ୍ଦର?
କେମିତି ସୁନ୍ଦରୀ ମଳୟାବତୀ
କେମିତି ଦେଖିବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।